ଆଗରେ ସୂର୍ଯ୍ୟ, ପଛରେ ଧୋନି। ଟି-20ରେ ଇତିହାସ ଲେଖିଲେ ସୂର୍ଯ୍ୟକୁମାର, ପଛରେ ପଡ଼ିଲେ ମହେନ୍ଦ୍ର ସିଂ ଧୋନି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20ରେ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ। ଡିଏଲ୍ଏସ୍ ନିୟମ ଅନୁସାରେ ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍କୁ 5ଟି ୱିକେଟରେ ବିଜୟ ହାସଲ କରିଛି। ତେବେ ବର୍ଷା ଯୋଗୁଁ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଷ୍ଟାର ଅଲରାଉଣ୍ଡର ରିଙ୍କୁ ସିଂଙ୍କ ଦମଦାର ଅର୍ଦ୍ଧଶତକ ବିଫଳ ହୋଇଛି। ରିଙ୍କୁ ସିଂ ଏହି ମ୍ୟାଚ୍ରେ ସର୍ବାଧିକ 68 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ମଧ୍ୟ 58 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି। ତେବେ ସୂର୍ଯ୍ୟକୁମାର ଏହି ଇନିଂସ ସହ ଏକ ବଡ଼ ଇତିହାସ ସୃଷ୍ଟି କରିଛନ୍ତି। ଏହା ସହିତ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କୁ ପଛରେ ପକାଇ ନୂଆ ରେକର୍ଡ କରିଛନ୍ତି ସୂର୍ଯ୍ୟକୁମାର। ଦ୍ୱିତୀୟ ଟି-20ରେ ପ୍ରଥମେ ବ୍ୟାଟିଂ କରି ଦଳ 6 ରନ୍ରେ ଦୁଇଟି ୱିକେଟ୍ ହରାଇ ସଂଘର୍ଷ କରୁଥିଲା ଟିମ୍ ଇଣ୍ଡିଆ। ଏହି ସମୟରେ ତିଲକ ବର୍ମା ଏବଂ ଅଧିନାୟକ ଦଳର ମଙ୍ଗ ଧରିଥିଲେ। ତେବେ ତିଲକ ଛୋଟ ପାଳି ଖେଳି ପାଭିଲିୟନ ଫେରିଯାଇଥିବା ବେଳେ ଅର୍ଦ୍ଧଶତକ ହାସଲ କରିଛନ୍ତି ସୂର୍ଯ୍ୟକୁମାର। 36 ବଲ୍ରୁ ପାଞ୍ଚଟି ଚୌକା ଏବଂ ତିନୋଟି ଛକା ସହ 58 ରନ୍ ସଂଗ୍ରହ କରିବା ସହ ତାଙ୍କ ନାମରେ ଯୋଡ଼ି ହୋଇଛି ଏକ ବିରାଟ ଇତିହାସ। ଟି-20 ଇତିହାସରେ ଏହା ସୂର୍ଯ୍ୟକୁମାରଙ୍କ 17ତମ ଅର୍ଦ୍ଧଶତକ। ଏହା ସହିତ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ରେକର୍ଡ ଭାଙ୍ଗିଛନ୍ତି ସୂର୍ଯ୍ୟକୁମାର। ଦକ୍ଷିଣ ଆଫ୍ରିକାରେ ଟି-20 ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିବାରେ ସୂର୍ଯ୍ୟକୁମାର ପ୍ରଥମ ଅଧିନାୟକ ପାଲଟିଛନ୍ତି। ଏହା ପୂର୍ବରୁ ଅଧିନାୟକ ଭାବରେ ଧୋନି ସର୍ବାଧିକ 45 ରନ୍ର ଇନିଂସ ଖେଳିଥିଲେ। 2007 ମସିହାରେ ଏହି ରେକର୍ଡ ନିଜ ନାମରେ କରିଥିଲେ ମାହି। ଏହା ବ୍ୟତୀତ ସୂର୍ଯ୍ୟକୁମାର ଟି-20 ଇତିହାସରେ ଆଉ ଏକ ବଡ଼ ରେକର୍ଡକୁ ମଧ୍ୟ ନିଜ ନାମରେ କରିଛନ୍ତି। ଏହି ଇନିଂସ ସହ ସୂର୍ଯ୍ୟକୁମାର ଟି-20 କ୍ୟାରିୟରରେ 2000 ରନ୍ ପୂରଣ କରିଛନ୍ତି। ତେବେ ଟି-20 ଇତିହାସରେ ଦ୍ରୁତତମ କ୍ରିକେଟର ଭାବରେ କୋହଲିଙ୍କ ସହ ସମକକ୍ଷ ହୋଇଛନ୍ତି ସୂର୍ଯ୍ୟକୁମାର। କୋହଲି 56ଟି ମ୍ୟାଚ୍ରେ ଏହି ରେକର୍ଡ କରିଥିବା ବେଳେ ସୂର୍ଯ୍ୟକୁମାର ମଧ୍ୟ ଏହି କାରନାମା କରିବାକୁ 56ଟି ଇନିଂସ ନେଇଛନ୍ତି। ତେବେ ଏହାପରେ କେଏଲ୍ ରାହୁଲ 58ଟି ଟି-20 ମ୍ୟାଚ୍ ଖେଳି 2000 ରନ୍ ପୂରଣ କରିବାରେ ସଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।